ମହାବାତ୍ୟାରେ ବାଣ୍ଟିଲେ, ମହାମାରୀରେ ଲୁଚିଲେ। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୁଖ୍ୟମନ୍ତ୍ରୀଠାରୁ ଧରି ବିଭିନ୍ନ ବିଭାଗର ମନ୍ତ୍ରୀ ଓ ଦଳୀୟ ନେତାମାନେ ଦାତା ପଣିଆ ଦେଖାଇ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଅସହାୟ ସମୟରେ ସରକାର ଲୋକଙ୍କ ସହିତ ଅଛି ବୋଲି ସରକାରୀ ଜିନିଷ ବାଣ୍ଟି ନିଜ ପ୍ରଚାର କଲେ। ସାଧାରଣ ଲୋକଙ୍କ ମନରେ ଧାରଣା ଦେଲେ ଯେ ସୁଖ ଦୁଃଖରେ ସରକାର ଲୋକଙ୍କ ସହ ରହିଛନ୍ତି। ହେଲେ ଏବେ କରୋନା ମହାମାରୀ ସମୟରେ ରାଜନୈତିକ ଲୋକଙ୍କ ଦେଖା ମିଳୁନଥିବାରୁ ଭୋଟ ଦେଇଥିବା ଜନତା ପସ୍ତାଇବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ନିଜକୁ ସୁରକ୍ଷିତ ରଖିବା ଲାଗି କାଚଘର ଭିତରେ ଲୁଚିଛନ୍ତି। ରାଜ୍ୟରେ ରାଜନୈତିକ ମୂଲ୍ୟବୋଧ ହ୍ରାସ ପାଇଥିବା ବେଳେ ଅମଲାତାନ୍ତ୍ରିକ ଶାସନ ଓ ପୋଲିସର କଠୋରତା ଗଣତନ୍ତ୍ରର ଶ୍ୱାସରୋଧ କରୁଛି ବୋଲି କଂଗ୍ରେସ ଓ ବାମଦଳ ସ୍ୱର ଉତ୍ତୋଳନ କଲେଣି। 1999 ମସିହା ମହାବାତ୍ୟା ସମୟରେ କେନ୍ଦ୍ରମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ସେତେବେଳେ ଗଞ୍ଜାମ, ଛତ୍ରପୁର, ବ୍ରହ୍ମପୁର ଆଦି ଅଞ୍ଚଳର ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଲୋକଙ୍କ ପାଖରେ ପହଞ୍ଚିଥିଲେ। ମହାବାତ୍ୟା ଭିତରୁ ମହାନ ନେତା ବନିଥିବା ନବୀନ ପଟ୍ଟନାୟକ ମହାମାରୀ ସମୟରେ ଲୋକଙ୍କଠାରୁ ଦୂରେଇ ଯାଉଛନ୍ତି। ମଝିରେ ମଝିରେ ଭିଡିଓ କ୍ଲିପିଂ ଦ୍ୱାରା ଜନସାଧାରଣଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱକୁ ସୀମିତ ରଖିଛନ୍ତି। ଅତୀତରେ 1999 ମହାବାତ୍ୟା ପରେ ଫାଇଲିନ୍, ହୁଡୁହୁଡୁ, ତିତିଲି, ଫନି ଓ ଅମ୍ଫନ ଭଳି ସାମୁଦ୍ରିକ ଝଡ଼ ବାତ୍ୟାର କ୍ଷୟକ୍ଷତି ଲୋକଙ୍କ ପାଖରେ ନବୀନ ବାବୁ ପହଞ୍ଚି ଅତି ଆବଶ୍ୟକ ସାମଗ୍ରୀ ଯୋଗାଇଥିଲେ। ଏପରିକି ରନ୍ଧା ଖାଦ୍ୟ ପରସି ନିଜ ଦାତାପଣିଆ ପ୍ରତିପାଦିତ କରିଥିଲେ। ଏବେ କରୋନା ସମୟରେ ନିଜ ଜିଲ୍ଲା ଗଞ୍ଜାମ କରୋନା ସଂକ୍ରମିତଙ୍କ ପାଇଁ ଅଥୟ ଓ ଅସହାୟ ହୋଇପଡ଼ିଥିବା ବେଳେ ବିଧାୟକ ଓ ମନ୍ତ୍ରୀଙ୍କ ଦେଖାନାହିଁ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଦାଦନ ଶ୍ରମିକମାନଙ୍କୁ ରାଜ୍ୟ ଭିତରକୁ ଆମନ୍ତ୍ରଣ କରି ଗଞ୍ଜାମ ଜିଲ୍ଲାକୁ କରୋନା ମହାମାରୀ ଭିତରକୁ ଠେଲି ଦେଇଛନ୍ତି। ନିଜ ଭିଟା ମାଟିରେ ଖଟି ଖାଇବାକୁ କାମ ଦେଇ ନପାରିବାରୁ ପେଟ ପାଟଣା ପାଇଁ ଗଞ୍ଜାମ ଜିଲ୍ଲାରୁ 4 ଲକ୍ଷ ଲୋକ ଦାଦନ ଯାଇଥିଲେ। କିନ୍ତୁ ଦାଦନର ଦୟନୀୟତା ଭିତରେ ଥିବା ପ୍ରବାସୀ ଶ୍ରମିକ ଏବେ କରୋନା ପାଇଁ ଭିଟା ମାଟିକୁ ଫେରି ଯନ୍ତ୍ରଣା ଜର୍ଜରିତ ଜୀବନ ବିତାଉଛନ୍ତି। ହେଲେ ଏଭଳି ଅକାଳ ସମୟରେ ଆହା ପଦେ କହିବାକୁ ନେତା ଲୁଚିଛନ୍ତି। ରାଜନେତାମାନେ ରାଜଧର୍ମ ଭୁଲି ଯାଇଥିବା ସାଧାରଣ ଜନତା ହୃଦବୋଧ କଲେଣି। Bureau report, Metro TV.